ଏଠି କଣ୍ଟ୍ରାକ୍ଟର ଅଫିସର ସମସ୍ତଙ୍କର ତଳଟୁ ଉପର ଯାଏ ସବୁ ପିସି ନେବା ସତ୍ତ୍ୱେ ଏ କାମ ନିମ୍ନମାନର ହେଉଛି। କିନ୍ତୁ ଏମାନେ ସମସ୍ତେ ଦାୟୀ। ଇଏ ଆଜି 40 ବର୍ଷ ହେଲା ଯେଉଁ କୋଟି କୋଟି ଟଙ୍କା କାମ ଚାଲି ସରକାର ଖର୍ଚ୍ଚ କରୁଛି, ତାକୁ ଏଇମାନେ ହଡ଼ପ କରୁଛନ୍ତି। ଏଇମାନେ ଡକାୟତ କେବଳ କାମ କରିକିରି ଏ ଅଫିସର ଟୁ କଣ୍ଟ୍ରାକ୍ଟର ଯାଏ ଆଜି ନିମ୍ନମାନର କାମ ହେଇଛି। କିନ୍ତୁ ମୁଁ 100% କହିବି, ଏମାନେ ଟଙ୍କା ନେଇ ପିସି କରିକିରି ଆଜି କାମ ଦୁର୍ବଳ ହେଇଛି। ଆଜି ଆମେ ସମସ୍ତେ ଭୟଭୀତ ରହିଛୁ, କଂସବାସୀ, ଏରିଆବାସୀ। 40 ବର୍ଷ ହେଲାଣି ଯେତେ ପ୍ରକାର କଣ୍ଟ୍ରାକ୍ଟର ହେଇଛନ୍ତି ସମସ୍ତେ ଡକାନ୍ତୁ। ସମସ୍ତେ ଯେମିତି କିଏ କହିବ ଆମଠୁ 5 ଟଙ୍କା ଏମିତି କଂସଳା ବାଲା କି ପାଟଳି ଏରିଆ ବାଲା ନେଇଛନ୍ତି, ତାହେଲେ ଆମେ ଘର ଦ୍ୱାର ଛାଡ଼ିକି ପଳେଇବୁ। ଆଉ ଆମେ 100% କହିବୁ ସେମାନେ ଟଙ୍କା ଆଣିଛନ୍ତି, ସେମାନେ ଅଫିସର ଟଙ୍କା ତଳ ଚଉଁ ଉପର ବାଜେ ସମସ୍ତେ ପଇସା ମାଗି ନେଉଛନ୍ତି, ସେଇ ହିସାବରେ କାମ ଖରାପ ହେଉଛି। ନା ସରକାର କ'ଣ ଟଙ୍କା ଖର୍ଚ୍ଚ କରୁନି?
କ'ଣ କାମ ଖରାପ ହେଇଛି?
କ'ଣ ଖରାପ ଦେଖୁନାହାନ୍ତି, ଯେଉଁ ପ୍ୟାକିଂ ହେଇଛି ସବୁ ଠାଏ ଠାଏ ଖସିଗଲେ। କ'ଣ କି ପ୍ୟାକିଂ ହେଇଛି, କି ପ୍ୟାକିଂ ହେଇଛି କହୁନାହାନ୍ତି? ସରକାର କ'ଣ ଟଙ୍କା ଦେଇନି? ଇଏ ଅଫିସର ଆଉ ୱିଥ୍ ଇଏ କଣ୍ଟ୍ରାକ୍ଟର ଇଏ ମିଶିକିରି ଆକର ଗୋଟେ କ୍ଲୋ ପଇସା ରହିକିରି ଇଏ ଟଙ୍କା ହଡ଼ପ କରୁଛନ୍ତି। କିନ୍ତୁ ଆମେ 100% କହିବୁ ଏମାନେ ଡକାୟତ କରୁଛନ୍ତି। କିନ୍ତୁ ଆମେ କୌଶଳ ବାଲା ଦିନେ ଅଧେ ସେମାନଙ୍କୁ ମାନେ ସମ୍ମାନ ଦେଇଛୁ, ସୁରକ୍ଷା ଦେଇଛୁ। ନାଇଁ, ଆମ ନଈଟା ସରକାର ଟଙ୍କା ଖର୍ଚ୍ଚ କରୁଛି, କେମିତି ଆମେ ଆମ ପାଇଁ କରୁଛନ୍ତି, ତାକୁ ସମସ୍ତ ସବୁ ପ୍ରକାର ସୁବିଧା ଦେଇଛୁ। ତଥାପି ସେମାନେ ଆମ ପ୍ରତି ମାନେ ଅନ୍ୟାୟ କରିଛନ୍ତି।
ତ ଏଥର କ'ଣ ଆପଣ ପଦକ୍ଷେପ ନେବେ?
ପଦକ୍ଷେପ ଏଥରକ ଏମିତି କାମ ପୁଣି ଚାଲେ, ଠିକ୍ କାମ ନୁହେଁ, କଣ୍ଟ୍ରାକ୍ଟରକୁ ବାନ୍ଧିବୁ, ଅଫିସରୁ ବାନ୍ଧିବୁ, ଆଉ ରକ୍ଷା ନାହିଁ। ସରକାର କଣ କୁହନ୍ତି ବାନ୍ଧ, ଆମେ ବାନ୍ଧିବୁ। ସରକାର ଟଙ୍କା ଖର୍ଚ୍ଚ କରୁଛନ୍ତି ନା ଆମ ପାଇଁ, ନହେଲେ ସରକାର କାହିଁ ଏଠି କୋଟି ଟଙ୍କା ଆମ ପାଇଁ ଖର୍ଚ୍ଚ କରିବ? ଯଦି ଆମ ପାଇଁ ଖର୍ଚ୍ଚ ହେଲା ସେ ଟଙ୍କାଟା ଆମ ନା କାହାର? ଆମ ଜମି ମାଟି ରହିବ, ଆମ ଘର ରହିବ, ଆମେ ରହିବୁ ନା। ଆଉ ଏଠି ଏମିତି ହେବ, ଏଠି ବେଳା ବେଲେ ମର୍ଡ଼ର ହେଇପାରେ ଏଥରିକ, ଆଉ ସମ୍ଭାଳ ନାହିଁ। ଶିବ ଦାଦାଗିରି ଏଠି ଆସି ଦାଦାଗିରି କଣସଳା ଏରିଆରେ କେହି ଦାଦାଗିରି କରିପାରିବେନି। ଆମେ ଯେତିକି ଖରାପ ସେତିକି ଭଲ, ଆମେ ସବୁ ସମ୍ମାନ ଦେଇ ସାରୁ, ତାପରେ ପର ଷ୍ଟେପ୍ ନେଉ।